ମଧ୍ୟରେ ନବୀନ ନିବାସରେ ବଡ଼ ଆଲୋଚନା ହୋଇସାରିଛି। ନବୀନ ନିବାସରେ ପୁରୁଖା ନେତାଙ୍କୁ ନେଇ ଏକ ମିଟିଂ ହୋଇଥିଲା। ସେ ମିଟିଂରେ ସବୁ କଥା ଖୁଲାସା ହେଇଛି। ସବୁ କଥାକୁ ବିଚାରକୁ ନେଇ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ନବୀନ ବାବୁ। କଣ ନିଷ୍ପତ୍ତି ନେଇଛନ୍ତି? ଦଳକୁ କେମିତି ସୁଦୃଢ଼ କରାଯାଇ ପାରିବ, ଦଳକୁ କିପରି ମଜବୁତ କରାଯାଇ ପାରିବ, ଦଳ କେମିତି ଆଗାମୀ ନିର୍ବାଚନରେ ପୁଣି ତାର ଦବଦବା ଦେଖାଇବ, ପୁଣି ଆଗାମୀ 5 ବର୍ଷ ଭିତରେ କେମିତି ବିଜେପିକୁ ଛିନଛତ୍ର କରି ବିଜେଡି ସରକାରକୁ ଆସିବ। ହଁ ଦର୍ଶକ ବନ୍ଧୁ, ଏ ପ୍ରକାର ନିଷ୍ପତ୍ତି ନବୀନ ନିବାସର ହେଇଛି ସତ, ହେଲେ ଭି.କେ. ପାଣ୍ଡିଆନ ଯେ ବିଶ୍ୱାସଘାତ କରିଛନ୍ତି ନବୀନ ବାବୁଙ୍କ ସହିତ ଏବଂ ଦଳ ସହିତ, ତାଙ୍କୁ ନେଇ ବର୍ତ୍ତମାନ ଜୋରରେ ଚର୍ଚ୍ଚା ଚାଲିଛି। ବହୁତ ପୁରୁଣା ନେତା, ପୁରୁଖା ନେତା, ସେମାନେ ଆଉ ଭି.କେ. ପାଣ୍ଡିଆନଙ୍କ ପାଖରେ ଭିଡ଼ିବାକୁ ଚାହୁଁନାହାନ୍ତି। ସବୁ କଳା କାର୍ପଟଦାର ପାଣ୍ଡିଆନଙ୍କର ଜାଣି ସାରିଲେଣି। ଅତୀତରେ ମଧ୍ୟ ସବୁ କଥା ଜାଣିଥିଲେ, କିନ୍ତୁ କାହିଁକି ଚୁପ୍ ରହୁଥିଲେ? ଏବେ କାହିଁକି ମୁହଁ ଖୋଲିଲେ? ଏ ସବୁ କଥାକୁ ଯଦି ବିଚାର କରାଯାଏ, ଭି.କେ. ପାଣ୍ଡିଆନ ବଡ଼ କୂଟନୀତି ଏବଂ ସିଏ କୂଟନୀତିରେ ସମସ୍ତଙ୍କୁ ଫସିବା ପାଇଁ ଚାହିଁଛନ୍ତି। ବିଜେଡିରେ ଖାସ କରି କିଛି ଲୋକଙ୍କୁ ସେ ହାତ ମୁଠା ବାରିସି କରିଥିଲେ, ଆଉ ଯେଉଁମାନଙ୍କୁ ହାତ ବାରିସି କରିଥିଲେ ସେମାନେ ବର୍ତ୍ତମାନ ଭି.କେ. ପାଣ୍ଡିଆନଙ୍କ ପାଖରେ ନାହାନ୍ତି। ସେମାନେ ବର୍ତ୍ତମାନ ଛତ୍ରଭଙ୍ଗ ଦେଲେଣି ଏବଂ ସେମାନେ ନବୀନଙ୍କୁ ଭିତରେ ଭିତରେ ସବୁ କଥା କହିଲେଣି, ପାଣ୍ଡିଆନ ଖଟେଇଥିବା ଘୋଟାଲା ବିଷୟରେ ଜଣେଇଲେଣି। ଏସବୁ ଜାଣିଲା ପରେ ନବୀନ ବାବୁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି, ଭି.କେ. ପାଣ୍ଡିଆନଙ୍କୁ ଆଉ ନବୀନ ନିବାସକୁ ପ୍ରବେଶ ନାହିଁ ଏବଂ ସେ ଦଳର କୌଣସି କାମ କରିପାରିବେ ନାହିଁ। ତାଙ୍କୁ ଏକ ଘରିଆ କରି ରଖାଯିବ ଏବଂ ସେ ଦଳ ସମ୍ପର୍କରେ କିଛି ମନ୍ତବ୍ୟ ଦେଇପାରିବେ ନାହିଁ, ପ୍ରେସ୍ ମିଟ୍ କରିପାରିବେ ନାହିଁ, ସାମ୍ବାଦିକମାନଙ୍କୁ କିଛି କହିପାରିବେ ନାହିଁ। ଏସବୁ ନିଷ୍ପତ୍ତି ନେଇଛନ୍ତି ନବୀନ ବାବୁ। ହଁ ଦର୍ଶକ ବନ୍ଧୁ, ଏଠି ଆଉ ଗୋଟେ କଥା କୁହାଯାଇପାରେ, ନବୀନଙ୍କର କୂଟ ଚକ୍ରାନ୍ତ ଆଜି ହାଟରେ ଗଡ଼ି ପଦାରେ ଗଡ଼ୁଛି। ସମସ୍ତେ ଜାଣିପାରିଛନ୍ତି ପାଣ୍ଡିଆନଙ୍କର ଏ ଚକ୍ରାନ୍ତ କ'ଣ ଏବଂ କାହା ଉଦ୍ଦେଶ୍ୟରେ ଚକ୍ରାନ୍ତ ଥିଲା, କୋଉଥିପାଇଁ ଚକ୍ରାନ୍ତ କରିଥିଲେ। ଚକ୍ରବ୍ୟୁହରେ ନିଜେ ଫସିଗଲେ। Bureau report, Durbata news.
Nurture. Discover. Fly with pride. TSG Gurukul, the ultimate home for your child.